ଭିତରକୁ ଯାଅ ନାହିଁ, ଭିତରକୁ ଯାଅ ନାହିଁ, ଏପଟେ ପଳେଇ ଆସ, ପାଣି ପଡୁଛି, ଜଲ୍ଦି ଆସ।
କ୍ରମାଗତ ଭାବେ ବଢ଼ି ଚାଲିଛି ଗୋଦାବରୀର ଜଳସ୍ତର। ଯଦି କହିବା ତାହେଲେ 36 ବର୍ଷର ରେକର୍ଡ ଭାଙ୍ଗିଛି ଗୋଦାବରୀର ଜଳସ୍ତର। ତାର ସାଇଡ୍ ଏଫେକ୍ଟ ଦେଖିପାରୁଥିବେ, ଯେଭଳି ବନ୍ୟା ପରିସ୍ଥିତି ଉପୁଜିଛି, ଅନେକ ଅନେକ ଗାଁ ଗୁଡ଼ିକ ଜଳମଗ୍ନ ହୋଇ ରହିଛି। ଲୋକେ ବୋଟ୍ ଯୋଗେ ସେମାନଙ୍କର ଆସବାସ ପତ୍ର ଧରି ସେମାନେ ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି। ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ସମସ୍ତ ଗ୍ୟାସଟା ଆଣିଛନ୍ତି, ତାଙ୍କର ଆସବାସ ପତ୍ର ଆଣିଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ସେମାନେ ଆସିବା ପାଇଁ ଚେଷ୍ଟା କରିଛନ୍ତି ବା ଆସିଛନ୍ତି, ମୋଟୁରେ ପହଞ୍ଚିଛନ୍ତି। ଆଜ୍ଞା, କେଉଁଠି ଆପଣଙ୍କ ଘର କେଉଁଠି କି?
ମୋଟୁ।
ମୋଟୁ। ଏ ଯେଉଁ ବର୍ତ୍ତମାନ ଏ ଯେଉଁ କେତେ ପାଣି ହେଇଛି ଆପଣଙ୍କ ଗାଁରେ?
କେତେ ପାଣି ବୋଲେ କେମିତି ଯେତେ ଫୁଟ କହିପାରୁନି ନା ଆମେ।
ଗାଁ ବୁଡ଼ି ଯାଇଛି?
ସେ ପୁରୁଣା ଗାଁ ବୁଡ଼ି ଯାଇଛି।
ପୁରା ବୁଡ଼ି ଯାଇଛି। ହେଲେ କୁଆଡ଼େ ଆସୁଛୁ ଜିନିଷ ପତ୍ର ଧରି?
ସେ ପୁରୁଣା ଗାଁରୁ।
ପୁରୁଣା କ'ଣ ସବୁ ଜିନିଷ?
ହଁ, ସବୁ ଜିନିଷ। ଗୋଟେ ଗୋଟେ ଲୋକ ଘର ବୁଡ଼ିଲା ବେଳକୁ କୁସ୍ କରିବେ, ସବୁ ଯାକ ବୋହିବାକୁ ପଡ଼ିବେ, ବୋହି କରି ଆଣିଛୁ।
ଗାଈ ଗୋରୁ, ମଇଁଷି?
ଗାଈ ଗୋରୁ ମଇଁଷି ଆସିଥିଲେ ପାରେ। ହଁ, ମଇଁଷି ଆସିଲା, ଗାଈ କେତେଟା ଥିବେ, କୁକୁଡ଼ା ସେ ଆଡ଼ାକୁଛି।
ସବୁ ଲୋକ ଜିନିଷ ଧରି ଆସୁଛନ୍ତି।
ହଁ, ଆଉ କିଛି କରିବେ, ଡଙ୍ଗା ରଖା ରାସ୍ତା ନାହିଁ ତାକୁ।
ରହିବ କୋଉଠି?
କୋଉଟା ତ ଘର ଅଛି, ସେ ମନ୍ଦିର ପରେ ଗୋଟେ ଘର ଅଛି ନାକି, ସେ ଘରେ ରହିବେ, ନଥିଲେ ଆଉ କୋଉଠି କାର କାର ଘରେ ରହିବାକୁ ପଡ଼େ।
ଆପଣ ଶୁଣୁଥିଲେ ଯେଉଁ ଲୋକମାନେ ଗାଁର ରହିଛନ୍ତି, ଯେଉଁ ଗାଁ ଗୁଡ଼ିକ ଜଳମଗ୍ନ ହୋଇଛି ବା ଘରେ ଗାଁ ଏବଂ ଗାଁରେ ପାଣି ପଶିଯାଇଛି, ସେମାନେ ବର୍ତ୍ତମାନ ସ୍ଥାନାନ୍ତରିତ ହେଉଛନ୍ତି। ବୋଟ୍ ଯୋଗେ ସେମାନେ ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି। ଗ୍ୟାସ୍ ଟାଙ୍କି, ତାଙ୍କର ଯେଉଁ ଗୃହପାଳିତ ପଶୁକୁ ମଧ୍ୟ ସେମାନେ ପାଣିରେ ଆଣୁଛନ୍ତି ଏବଂ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଲୋକମାନେ ଦେଖିପାରୁଥିବେ ଏଠି ଯେଉଁ ପାଣି, ଯୁଆଡ଼େ ଅନେଇବେ ସିଆଡ଼େ ପାଣି, କିଲୋମିଟର କିଲୋମିଟର ଧରି ଏଭଳି ପାଣି ରହିଛି। ରାଜରାସ୍ତା ଉପରେ ପାଣି ଚାଲୁଛି, ରାଜରାସ୍ତା ବର୍ତ୍ତମାନ ଜଳପଥ ପାଲଟିଛି। ଏଇ ଯେଉଁ ଦେଖୁଛନ୍ତି ଡଙ୍ଗା ଆସିଲା, ଏ ଯେଉଁ ଡଙ୍ଗା, ଆଉ ଗୋଟେ ଡଙ୍ଗା ମଧ୍ୟ ଆସୁଛି, ସେସବୁ ଏଇଟା ହେଉଛି ଜାତୀୟ ରାଜପଥ। ଜାତୀୟ ରାଜପଥ ବର୍ତ୍ତମାନ ଜଳପଥ ପାଲଟିଛି। ଏଠାରେ ବର୍ତ୍ତମାନ ଲୋକେ ଏଇ ଜାତୀୟ ରାଜପଥ ଡଙ୍ଗା ଦ୍ୱାରା ସେମାନେ ଆସବାସ ପତ୍ର ଧରି ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି। ଯଦି କହିବା ତାହେଲେ ଗୋଦାବରୀ ନଦୀ 1986 ମସିହାରେ 70 ଫୁଟ କ୍ରସ୍ କରିଥିଲା, କିନ୍ତୁ ବର୍ତ୍ତମାନ 2022 ଅର୍ଥାତ୍ 36 ବର୍ଷ ପରେ ଗୋଦାବରୀ ନଦୀ ତାର ରେକର୍ଡ ଭାଙ୍ଗିଛି। ଯଦି ସର୍ବୋଚ୍ଚ ଯେଉଁ ରହିଛି ଜଳସ୍ତର ବା ବିପଦ ସଂକେତ, ସର୍ବୋଚ୍ଚ ବିପଦ ସଂକେତ ରହିଛି ଗୋଦାବରୀର ରହିଛି 53 ଫୁଟ। 53 ଫୁଟ ହେଉଛି ସର୍ବୋଚ୍ଚ ବିପଦ ସଂକେତ, କିନ୍ତୁ ବର୍ତ୍ତମାନ 70 ଫୁଟ ଉପରେ ଗୋଦାବରୀରେ ଗୋଦାବରୀ ଜଳ ଛୁଇଁଛି, 70 ଫୁଟ ଛୁଇଁଛି। ନିଶ୍ଚିତ ଭାବରେ ମାଲକାନଗିରି ଯେଉଁ ମୋଟୁରେ ଆମେ ଅଛୁ, ମାଲକାନଗିରି ଜିଲ୍ଲା କଥା ଯଦି କହିବା ତାହେଲେ 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 6ଟି ପଞ୍ଚାୟତର ପ୍ରାୟ 7ରୁ 8ଟି ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ତା ସହିତ ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଦେଖିପାରୁଥିବେ ଯେଉଁ ଲୋକେ ବର୍ତ୍ତମାନ ସେମାନେ ଆସବାସ ପତ୍ର ଧରି ସେମାନେ ରାଜରାସ୍ତାରେ ଥୋଇଛନ୍ତି। ସେମାନଙ୍କ ଘର ସାମଗ୍ରୀ ରହିଥିଲେ ଯେତିକି ସୁରକ୍ଷିତ ଭାବେ ସେମାନେ ଆଣିପାରିବେ ବା ବ୍ୟବହାର ଯୋଗ୍ୟ ସାମଗ୍ରୀ ସବୁ ସେମାନେ ଆଣିଛନ୍ତି, ରାଜରାସ୍ତା ଉପରେ ରଖିଛନ୍ତି। ସେମାନେ ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ସେଠି ବର୍ତ୍ତମାନ ଯେ ପାଣି ନ କମିଲା ପର୍ଯ୍ୟନ୍ତ, ବନ୍ୟା ଜଳ ନ ଗାଁରୁ ନ ଯିବା ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ସ୍ଥାନରେ ରହିବେ। ଏପରିକି ଗୃହପାଳିତ ପଶୁ ମଧ୍ୟ ସେମାନେ ଆଣିକି ଆସିଛନ୍ତି। ଦେଖିପାରୁଥିବେ ଏଇ ଯେଉଁ ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ଏ ବର୍ତ୍ତମାନ ଏଇ ଘରକୁ ଜଳ ସ୍ତର ଛୁଇଁଲାଣି। ଯଦି ଏଭଳି ଭାବେ ଜଳସ୍ତର ବୃଦ୍ଧି ପାଏ, ନିଶ୍ଚିତ ଭାବରେ ଆହୁରି ଅନେକ ଗାଁ ଜଳମଗ୍ନ ହେବ, ବୃଦ୍ଧି ପାଇବ ଜଳସ୍ତର ଯେଉଁ ଅନେକ ଗାଁ ମଧ୍ୟ ଜଳମଗ୍ନ ହେବ, ଅନେକ ଲୋକ କ୍ଷତିଗ୍ରସ୍ତ ହେବେ। କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରଶାସନ ଜିଲ୍ଲାପାଳ ନିଜେ ଆସିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ବିଭିନ୍ନ ଗାଁକୁ ଯାଉଛନ୍ତି ଏବଂ ଯେଉଁ ପଞ୍ଚାୟତ ଅଧିକାରୀମାନେ ମଧ୍ୟ ପଞ୍ଚାୟତ ରହିଛନ୍ତି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମହଜୁଦ ଅଛି। ଯେଉଁମାନଙ୍କୁ ଏଭାକୁଏଟ୍ କରାଯାଉଛି, ସେମାନଙ୍କୁ ଯେଉଁ ଏଭାକୁଏଟ୍ କରାଯାଇଛି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ ରହିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ ଏଇ ଜମି ପୁରା ଜମି ଥିଲା, ଚାଷ ଜମି ଥିଲା, କିନ୍ତୁ ବର୍ତ୍ତମାନ 2 ଘଣ୍ଟା ମଧ୍ୟରେ ଜଳସ୍ତର 2ରୁ 3 ଫୁଟ ହୋଇଯାଇଛି। ଅର୍ଥାତ୍ ଯଦି କହିବା ତାହେଲେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ତେଣୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ମୋଟୁ ଅଞ୍ଚଳ ବାସିନ୍ଦା, ଆତଙ୍କିତ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳ ଲୋକ, ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ବହୁ ବର୍ଷ ପରେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଏଭଳି ବନ୍ୟା ପରିସ୍ଥିତି ବହୁ ବର୍ଷ ପରେ ଉପୁଜିଛି। ଆଉ ପୋଲିସ ପକ୍ଷରୁ ମଧ୍ୟ ଏଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଯେଉଁ କର୍ମଚାରୀମାନେ ସେ ରହିଛନ୍ତି, କିଭଳି ଜଳ ଭିତରକୁ ବା ବନ୍ୟା ଜଳ ଭିତରକୁ ଲୋକେ ନ ଯିବେ ସେଥିପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ହୋଇ ରହିଛି। ତା ସହିତ ଦେଖିବା ତାହେଲେ ଏଇ ବନ୍ୟା ଜଳ ଯୋଗୁଁ 3ରୁ 4 ଦିନ ଜାତୀୟ ରାଜପଥ ଉପରେ ପାଣି ରହିଛି ଏବଂ ଆନ୍ତରାଜ୍ୟ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। କ୍ରମାଗତ ଭାବରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଶହ ଶହ ଟ୍ରକ୍ ରାସ୍ତାରେ ଅଟକି ରହିଛନ୍ତି। ସେମାନେ ଯେହେତୁ ବୃଦ୍ଧି ପାଉଛି ଜଳସ୍ତର, କେବେ ଜଳସ୍ତର କମିବ, ସେମାନେ ଗନ୍ତବ୍ୟସ୍ଥଳକୁ ଯିବେ, ସେ ନେଇ ମଧ୍ୟ ସେମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତା ସହିତ ମୋଟୁର ଯେଉଁ ଅଞ୍ଚଳ କୁହନ୍ତୁ କି ପଡ଼ିଆର ଅନେକ ତଳିଆ ଅଞ୍ଚଳ, ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ମୋଟୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।